जन्नत, जन्नत देखो और इधर से जन्नत देखो, इधर से समोसा खाओ भाई से, है कि नहीं भाई? मजा भी है बिना। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ରେଡ଼ି, ଚାଲୁ ଆଜି ସକାଳୁ ସକାଳୁ ସକାଳୁ। ବର୍ତ୍ତମାନ ଟାଇମ୍ ହେଇଛି 4ଟା। ତ ଚାଲି ଚାଲି ଚାଲୁ କେଦାରନାଥ ଯିବା। ଦେଖୁଛ, ପୁରା ସେଟଅପ୍ ପୁରା ରେଡ଼ି। ତ ଦେଖୁଥାନ୍ତୁ, ଫାଷ୍ଟ କ୍ଲାସ୍ ଦେଖିବେ, ନିହାତି ବଢ଼ିଆ ଲାଗିବ। କଥା ତ କହି ନାଇଁ ପାରେ, ବାକି ଯାହା ହବ ଭିଡ଼ିଓ ବନେଇଦେବି। तो गाइस, देख सकते हो, हालत पूरा खराब है। देख सकते हो, पूरा पीछे पूरा जो कि पूरा ରାତି 4ଟାରୁ ଆମେ ବାହାରିଥିଲୁ, ଆଉ ଅଧା ବାଟ ହେଇଯାଉ। ଦେଖ ତ, ପୁରା ଆଲୁଅ, ମାନେ ସୂର୍ଯ୍ୟ ପୁରା ଉପରେ ଦେଖାଯାଉଛି। ଆଉ ଏପଟେ ପୁରା ବରଫ ଧଳା, ଆଉ ଏପଟେ ପୁରା କୁହୁଡ଼ି ହିଁ କୁହୁଡ଼ି। ହାଲତ ପୁରା ଖରାପ। ଦେଖୁଥାନ୍ତୁ ସାଙ୍ଗମାନେ, ବାବାଙ୍କ ପାଖକୁ କେତେ ବଜେ ତ ପହଞ୍ଚୁଛୁ, କେତେ ଟାଇମ୍ ଲାଗୁଛି। ତ ମାନେ ଏଇ ଜାଗାରେ ହିଁ ଖରା କାଟୁଛି। ଆଉ ଏପଟେ ଦେଖନ୍ତୁ, ବରଫ ପଡ଼ିଛି। ମାନେ ହାତରେ ଗ୍ଲୋଭ୍ସ ପିନ୍ଧିଛି, ତ ଜୁମ୍ କ୍ୱାଲିଟି ଅସୁବିଧା ଅଛି, ହେଇ ନାଇଁ ପାରବା। ତ ଦେଖନ୍ତୁ କେତେ ବଡ଼ ପାହାଡ଼, ଆଉ ଆମେ ପୁରା ସିକୁ ଯିବାର ଅଛି। ତ ଆଉ କ'ଣ କହିବି ଭାଇ, ଆମ ଗଡ଼ାଖୋଲ ଖନ୍ଦା ପୋଲ ଭାବି ନେଲେ ଚଳେ। ତ ସାଙ୍ଗମାନେ, ଦେଖ ତ କେତେ ବଢ଼ିଆ ଚଢ଼େଇ ଗୋଟେ। ଆ ଆ ଆ ଆ ଆ ଆ, ତୋତେ ଧନା ଯିବି, ଆ ଆ ଆ ଆ, ତୋତେ ଧନା ଯିବି, ଆସେ, ଆ ଆ ଆ ଆ। ମୁଁ କିଏ ଯୋଉ ଆଣେ, ଆକୁ ଦେବି। ତ ସାଙ୍ଗମାନେ, ଚଣା ଦିଆହେଇଛି, ଚଢ଼େଇକୁ ଆସିବେ ନା ଦେଖାଯାଉ। ଚଢ଼େଇ ଗୋଟେ ବସିଛି, ସାଇଡ୍ ହେଇଯିବା ଟିକେ। गाइस, कुछ तो बोल दो मेरे फ्रेंड लोग को।
हर हर महादेव, हर हर महादेव।
ତ ସାଙ୍ଗମାନେ, ଆଉ ଚାଲି ହବନି, ଚା ଟିକେ ଚା ପିଇଦେବା। भाई, चाय है? दो ना चाय, एक ही दो ना। कितना है चाय? कितने का? 20 रुपया। आना है क्या ऊपर? ସାଙ୍ଗମାନେ, ଯୋଉ ଚା, ଏତେ ଜୋରସେ ଥଣ୍ଡା ହଉଛି, ଚାର କିଛି ଥଣ୍ଡା ବି ବହୁତ ଜୋରସେ ହଉଛି। ତ ଗାଇଜ୍, କିଛି କହିପାରୁନି। ତ ଆପଣଙ୍କ ଖାଲି ଭିଡ଼ିଓ ଦେଖେ, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲଟା ନିହାତି ସବସ୍କ୍ରାଇବ୍ କରିଦେବେ। କ'ଣ କହିବି ଆଉ, ଅଧିକା କିଛି କହି ନାଇଁ ପାରେ, ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓ।
ଗରମ ପାନି ମିଲବା କାଁ ହୋ?
ଗରମ ପାଣି ହେ ଉପରେ ମିଳବା, ଦେଖ। ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ହେନେ ମିଳବା। କାଁ ବୋଲଛି ବେଟା?
କହୁଛୁ ତୁ, କାଁ କହିବି ମୁଁ?
ଏ ଗରମ ପାନି କେତେ ଟଙ୍କା ଯେ? ବର୍ତ୍ତମାନ ବୋତଲ ଅଛି।
ହାଲତ ଖରାପ ସାଙ୍ଗମାନେ, ବାପରେ। ତ ଦେଖ ତ କେତେ ବଢ଼ିଆ ଲାଗୁଛି। ଏପଟେ ଲାଲ, ଏପଟେ ଦେଖନ୍ତୁ ପୁରା ଧଳା, ଏପଟେ ପୁରା କଳା। ଦେଖନ୍ତୁ, ମୁଁ ବୁଲି ଦଉଛି।
ହିମାଳୟ, ହିମାଳୟ।
ହିମାଳୟ, ହିମାଳୟ। ତ ସାଙ୍ଗମାନେ, ଆଉ କ'ଣ କହିବି, ଦେଖୁଛ ତ ହାଲତ ପୁରା ପୁରା ଖରାପ ହେଇସାରିଲା ନା। ଓହୋ ହୋ, ମେନଲି ବହୁତ ଥଣ୍ଡା ହେଉଛି, ଯାହା ବି ହଉ ଏତିକି ଥଣ୍ଡା ହେଉଛି, କିଛି ଆଉ କହି ହେଉନି। ଆମେ କି କଷ୍ଟ କରୁଛୁ, ଆମଠୁ ବଳିନା କଷ୍ଟ ଏଠିକା ଲୋକମାନେ କରୁଛନ୍ତି, ମାନେ ପାହାଡ଼ି ଲୋକ ଯେଉଁ ଅଛନ୍ତି। ଦେଖୁଥିବେ ଆପଣ, ଦେଖାଉଛି କୁହନ୍ତୁ ମୋବାଇଲ ବୁଲେଇନା। ତ ଦେଖ, ଜଣା ହିଁ ପଡ଼ୁଛି ଯେହେତୁ ଖରା କାଟୁଛି। ସେ ଉପରେ ଘର ଅଛି, ଛୋଟ ଛୋଟ ଘର। ତାପରେ ତଳେ ଦେଖନ୍ତୁ, ଆଉ ତଳେ ଦେଖନ୍ତୁ, ଇଏ ମାନେ କୋଉ ଜାଗାରେ ରହୁଛନ୍ତି ଲୋକ। भाई, कुछ उसका बारे में जानते हो, कुछ बोल दो ना। କିଛି ତ କହିଦିଅ। ଗାଇଜ୍, କିଛି ନାଇଁ ଜାଣି, ସେ ବି କିଛି ନାଇଁ କହେ। ଆମେ ଖାଲି ବୁଲି ଆସିଛୁ, ବେଶୀ କିଛି ନାଇଁ ଜାଣି। ଭାଇ, ଆପଣ କିଛି ଜାଣିତେ ନିହାତି କମେଣ୍ଟରେ ଲେଖିଦେବେ। ହର ହର ମହାଦେବ, ଜୟ ବାବା କେଦାରନାଥ। ଓ ଗାଇଜ୍, ଅଲରେଡ଼ି ପହଞ୍ଚିଗଲୁ ଜାଗା ଉପରେ, ଆହୁରି ଗଲା ଅଧା କିଲୋମିଟର। ତ ଦେଖୁଥିବେ, कैसा लगे, କେମିତି ଲାଗୁଛି? ଲାଗୁଛି ତ ହାଲତ ପୁରା ଖରାପ। ଆଉ ଦେଖୁଥିବେ ପଛ ଆଡ଼େ, ମାନେ ଆଉ କେତେ ବାଟ ଆପଣ ନିଜେ ଦେଖନ୍ତୁ। ତ ଯିଏ ଆସୁଛି ସେ ଜାଣି ତା ମଜା, ଯିଏ ନାଇଁ ଆସି ଘରେ ରହିନା କିଛି ମଜା ନାହିଁ। ତ ଗାଇସ୍, ପ୍ଲିଜ୍ ସପୋର୍ଟ थोड़ा करना, ସପୋର୍ଟ ନିହାତି କରୁଛୁ ସାଙ୍ଗମାନେ। ଆମେ ଗାଡ଼ି ଚଲାଉଥିଲୁ, ସେଥିପାଇଁ ଭିଡ଼ୁଥିଲୁ, ଯାଉଥିଲୁ ଆଉଥିଲୁ, ତା କଷ୍ଟ ଅଲଗା। ଏଇ ଯେଉଁ ଦେଖୁଥିବେ, ଏଇଭଳି ଚାଲି ଚାଲି ଆସିବା, ତା ଦୁଃଖ କଷ୍ଟ ଅଲଗା। ଆଉ ଜାଗା ଉପରେ ପହଞ୍ଚିଗଲେ, सुकून का नाम सुने हो ना भाई, ये वही सुकून है। ପହଞ୍ଚିଗଲୁ କେଦାରନାଥ ପୁରା ଉପରେ। ତ ଆପଣଙ୍କ ଦର୍ଶନ ତ ହଉ ନ ହଉ, ପଇସା ପେଟ ପୂଜା କହୁଥିଲେ, କଣ୍ଟିନ୍ୟୁ ଆସିକିନା ପୁରା ଥକି ଯାଇଛୁ। ତ ଚାଲନ୍ତୁ, ଏଠି ଯେଉଁ ଚାଉମିନ ବି ଦେଉଛି, ଚାଉମିନର ରେଟ୍ ଶୁଣିଲେ ବି ଟାଟକା ହେଇଛି, ଯେଉଁଟାକି 80 ଟଙ୍କା ହାଫ୍। ତ ଚାଲନ୍ତୁ, କ'ଣ କେମିତି ଦେଉଛନ୍ତି ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଚାଉମିନ ହେଉଛି 80 ଟଙ୍କା ହାଫ୍। ତ ସାଙ୍ଗମାନେ, ଅଲରେଡ଼ି ଆମ ରୁମ୍ ସେଟିଂ ହେଇଗଲା। ଆଉ ରୁମ୍ ଖୋଜି ଖୋଜି ବହୁତ କଷ୍ଟରେ ମିଳିଲା। ଆଉ ଯେତିକି ଭଡ଼ା ତ ଭିଡ଼ିଓ ଲାଷ୍ଟରେ କହିବି, ତ ଭିଡ଼ିଓଟା ଦେଖୁଥାନ୍ତୁ। ଚାଲୁ ଆମେ ରୁମ୍କୁ, ରୁମ୍ରେ ବ୍ୟାଗ୍ ଛାଡ଼ୁ, ପ୍ୟାଣ୍ଟ ସାର୍ଟ ସବୁ ସାରିଆ, ଗାଧେଇନା ଆସିବୁ ଦର୍ଶନ କରିବା ପାଇଁ। ତ ଗାଇଜ୍, ଦେଖିପାରୁଥିବେ ଭିଉ ଦେଖନ୍ତୁ, जन्नत, जन्नत देखो और इधर से जन्नत देखो, इधर से समोसा खाओ भाई से, है कि नहीं भाई? मजा भी है, बिना फ्रिज वाला। हाँ, जन्नत है भाई, जन्नत। केदारनाथ नहीं है भाई, जन्नत है। हम चले नहाने के लिए, डुबकी लगाने के लिए गंगा माता का पास। ତ ଦେଖ, ସକାଳ ଏ ତଳେ ଅଛି ଗଙ୍ଗା ମାତାର, ଯେଉଁଟାକି ଦେଖାଯାଉନି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ସେଠି ଡୁବକି ଲଗାଲି ଯାଉଛୁ।
त्याचा फोन पण राहुलच उचलतो आणि याचा
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। କୋଉଠି କୋଉଠି ଗାଧବା? ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ଗଙ୍ଗା ମାତା ଯୋଉଠି ଜନ୍ମ ହେଇଛି, ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭିଉ।
काल हरो, कष्ट हरो, दुख हरो, दरिद्र हरो, रोग हरो। हर हर महादेव शंभु। जय हो, कल्याण हो, यात्रा शुभ हो, सपरिवार। ओम नमः पार्वती पते, हर हर
महादेव।
अपना हाथ से किंचित दान पुण्य करना, वही साथ।
ଭୈରବ ମନ୍ଦିର ଦେଖି ତ ଚଢ଼ି ଚଢ଼ି ଯାଉଛୁ, ତ ଆପଣଙ୍କୁ ଦେଖାଉଛି।
ଦେଖୁଥିବେ, ଇଏ ହେଲା ଯେଉଁଟାକି ଆମ ବାବା କେଦାରନାଥ ମନ୍ଦିର। ଫାଷ୍ଟ ଆମେ ଭୈରବ ମନ୍ଦିର ପାସ୍ ଦେନା ଦର୍ଶନ କରିବୁ, ତାପରେ ଜେନା କେଦାରନାଥ ମନ୍ଦିର। ଆଉ ମେଘ ଦେଖୁଥିବେ। ଆଉ ଆପଣ ଦେଖୁଥିବେ, ଯେତେବେଳେ ଆସିଲା ବେଳକୁ ସକାଳୁ ସକାଳୁ ପୁରା ବରଫ ପଡ଼ିଯାଇଥିଲା, ସେ ବର୍ତ୍ତମାନ ପାଣି ଏଇନା ଖସି ସାରିଲାନା, ଆଉ ବରଫ ହିଁ ନାହିଁ ନା। कुछ बोलो, कुछ बोलोगे भाई? କିଛି ତ ଗୋଟେ କୁହ, कुछ ତ ଗୋଟେ କୁହ। अंकल, कुछ तो बोलो।
बोलेंगे।
ତ ଭୈରବୀ ଦର୍ଶନ ଲାଗି ବାହାରି ପଡ଼ିଲେ, ମୁଇଁ ପଳେଇ ଆସିଥିଲି ଆଗ, ଆଉ ପିଲାମାନେ ଆସନ୍ତି ପଛରେ। ଦେଖନ୍ତୁ। ଫାଇନାଲି ଗାଇସ୍, ଦର୍ଶନ ହେଇଗଲା ଭୈରବ भगवान का। ହାଲତ ଖରାପ, କଥା ବି ଆଉ ପାଟି ମାନେ ପାଟି ବନ୍ଦ ହେଇଯାଉଛି ଅଟୋମେଟିକ୍। ନିଶ୍ୱାସ ନେବା ଆଣିବା ଲାଗି ଯେତେବେଳେ ନାକଟା ଚୁଟି ଯାଉଛି, ବାଧ୍ୟ ନା କଥା କହିଲି ପୁରା। ତାପରେ ଏତେ ଲେଖା ଆମେ ରନିଂ କେବେ ନାହିଁ, ଚାଲି ଚାଲି ମାନେ ହାଲତ ଖରାପ। ମାନେ ତଳୁ ଏଠି କ'ଣ 1 କିଲୋମିଟର 1.5 କିଲୋମିଟର ହେଇଯିବ ଚାଲି ଚାଲି ଆସିବାଟା। ବାକି ଏତିକି କଥା, ଥଣ୍ଡା ଲାଗୁଛି, ପବନ ମାରୁଛି, ତ ରକ୍ଷା ଅଛି, ନହେଲେ ଚାଲିଲେ ବି ହାଲତ ଖରାପ ହେଇଯାଇଥା। ତ ସାଙ୍ଗମାନେ, ଆଳତି କାର୍ଯ୍ୟକ୍ରମ ସରିନା, ଆମ ଦର୍ଶନ ବି ସରିଗଲା। ତ ଏବେ ଚାଲିଲୁ ଭାଇ ରୁମ୍କୁ। ଥଣ୍ଡା ବହୁତ ଜୋରସେ ହେଉଛି, ମାନେ ମୋ ପାଟି ହିଁ ବସି ସାରିଲା ନା। ତ ଦେଖୁଛୁ, ଲୋକ ବି ଭିଡ଼ ପ୍ରବଳ ଆଜି। ତ ଚାଲନ୍ତୁ ରୁମ୍କୁ ଯାଏ, ରୁମ୍ରେ ଗଲେ କ'ଣ ହେଉଛି କହିବି। ତ ଗାଇଜ୍, କାଲି ତ ମୁଇଁ ପୁରା ମୋ ଥଣ୍ଡା ହେଇନା ହାଲତ ପୁରା ଖରାପ ହେଇଗଲା, ତ ମୁଇଁ କିଛି ଭିଡ଼ିଓ ବନେଇ ପାରିଥିଲି। ତ ଆଜି ସକାଳୁ ଦର୍ଶନ ସାରିନା ଜଷ୍ଟ ଦେଖୁଥିବେ। ଆଉ ସକାଳର ଭିଉ ଦେଖନ୍ତୁ। ଜଷ୍ଟ ଆମ ଦର୍ଶନ ସରିଗଲେ ଏଇଠୁ ଆମେ ବାହାରିନା ପଳେଇବୁ ଆସ୍ତେ ଆସ୍ତେ ତଳକୁ। ଫେର ଯିବା ଅଛି ତଳକୁ, ଅଲଗା ଜାଗା ଯିବା ଅଛି, ବଦ୍ରିନାଥ ଯିବା ଅଛି। ତ ଦେଖିଦିଅନ୍ତୁ ଆପଣମାନେ। କହୁଥିଲେ ମୁଁ ଭିଡ଼ିଓ ଲାଷ୍ଟ କରିଦେବି, ଫେର ଆଗକୁ କ'ଣ ହେଉଛି ଆପଣଙ୍କୁ ନିହାତି ଅପଡ଼େଟ୍ ଦେବି। ଆଉ ଯେହେତୁ ସୂର୍ଯ୍ୟ ଅସ୍ତ ହେଲା, ଦେଖୁଛୁ ପୁରା ଖରା କାଟୁଛି। ଆଉ ବାକି ବରଫ ପଡ଼ି ବରଫ ଆଉ ଘଣ୍ଟେ ଦେଢ଼ ଘଣ୍ଟା, ମାନେ 10 ରାତି ଆଉ ନାଇଁ ଥିବ, ପାଣି ଆସ ତଳକୁ ପଳେଇ ଯାଇଥିବ। ତ ଗାଇଜ୍, ଅଲରେଡ଼ି ଦର୍ଶନ ଫର୍ଶନ ସବୁ ସରି ସରିଲା। ଆଉ କାଲି ତ ମୋ ଭିଡ଼ିଓ ଆସି ନାଇଁ ପାରିଲା, ତ ଆଜି ନିହାତି ଆସିବ। ତ ଦେଖୁଥିବେ ଭିଡ଼ିଓଟିକୁ, ମୋ ଲାଇଫରେ କ'ଣ କ'ଣ ହେଉଛି। ତ ଅଲରେଡ଼ି ଦେଖୁଥିବେ, କେଦାରନାଥ ଦର୍ଶନ ସରିଲା, ଏବେ ବାହାରିବୁ ଆମେ ବଦ୍ରିନାଥ ଲାଗି। ତ ଦେଖୁଥିବେ କେଦାରନାଥର ଭ୍ୟୁ, ବର୍ତ୍ତମାନ -3 ଡିଗ୍ରୀ ସେଲସିୟସରେ ଅଛି, ଯେଉଁଟାକି କଥା କହି ନାଇଁ ହେବା ବି, ହାଲତ ଖରାପ, ଯେହେତୁ ଆମେ ଅକାଳିଆ ଲୋକ। ଆଉ କ'ଣ କହିବି? ତ ଦେଖୁଥାନ୍ତୁ ଭିଡ଼ିଓଟିକୁ ଆଉ।
Continue next video.
Ho, ho, ho!